କେନ୍ଦୁଝର ବନଖଣ୍ଡ ସହଯୋଗରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି ପାଟଣା ବ୍ଲକ ସଭାଗୃହରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବନାଞ୍ଚଳ ସ୍ତରୀୟ ନିଆଁ ନିୟନ୍ତ୍ରଣ ସଚେତନତା ଶିବିରରେ ବନ ସୁରକ୍ଷା ସମିତିର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଗଣମାଧ୍ୟମ ପ୍ରତିନିଧିମାନେ ଶିବିରରେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସହକାରୀ ବନ ସଂରକ୍ଷକ କେ ନାଗାରାଜୁ, ସାଂସଦଙ୍କ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଧାୟକଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ବୁଦ୍ଧଦେବ ମହାକୁଡ଼, ପାଟଣା ଜିପିଡିଇଓ ରଶ୍ମିରେଖା ମହାନ୍ତି, ସାହାରପଡ଼ା ଜିପିଡିଇଓ ଅନ୍ତର୍ଯାମୀ ସେଠୀ, ବ୍ଲକ କୃଷି ଅଧିକାରୀ ବର୍ଷା ବୈଶାଳୀ, ପାଟଣା ଅଗ୍ନିଶମ ଅଧିକାରୀ ଗୌରମୋହନ ହେମ୍ବ୍ରମ ଓ ପ୍ରକୃତି ବନ୍ଧୁ ନୃସିଂହନାଥ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ସାହାରପଡ଼ା ବନାଞ୍ଚଳ ଭୂପତି କୁମାର ସେଠୀ ଓ ଟିମ୍ ଲିଡର ରଣଜିତ ପଲେଇ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ବନ ଗବେଷକ ସୁବ୍ରତ ବିଶ୍ୱାଳ ଏଲ୍ଇଡି ପ୍ରୋଜେକ୍ଟର ମାଧ୍ୟମରେ ବନାଗ୍ନି ନିରାକରଣ, ବନ ସୁରକ୍ଷା, ଉଜୁଡ଼ା ଜଙ୍ଗଲ ପୁନରୁଦ୍ଧାର ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଅତିଥି ବକ୍ତାଗଣ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପରିବେଶ ପ୍ରେମୀ, ବୁଦ୍ଧିଜୀବୀ ଓ ବନ ସୁରକ୍ଷା ସମିତି ସଦସ୍ୟମାନଙ୍କୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା, ଜଙ୍ଗଲ ସୁରକ୍ଷିତ ରହିଲେ ଜୀବଜନ୍ତୁ ଠାରୁ ଆରମ୍ଭ କରି ପଶୁପକ୍ଷୀ ଓ ମନୁଷ୍ୟମାନେ ମଧ୍ୟ ପ୍ରଦୂଷଣ ଓ ରୋଗଠାରୁ ସୁରକ୍ଷା ପାଇବେ ବୋଲି କହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।